ଅଛ ତାଳବନେ ମୋର। ଆଜି ଏ ଧେନୁକା ହସ୍ତରୁ ନାହିଁର ନିସ୍ତାର, ଆଜି ତମ ଗୋଟି ଗୋଟି କରି ମୁଁ କାଟିବି। ଆସ ଆସ ଆସ। ତମେ ଦିଟା ଆଉ କାଇଁ ବାକି ରହିଲ ବେ? ଆସ। କିଏ କୃଷ୍ଣ, କିଏ ବଳରାମ? ଆବେ କାହିଁ କୁଆଡ଼େ ଗଲେ ବେ? ଆସ ବେ ମୋ ସାମ୍ନାକୁ, ଆସ ବେ ମୋ ସାମ୍ନାକୁ। ସାମାନ୍ୟ ଗୌଡ଼ ପିଲାଟା, ସେ ପୁଣି ଧେନୁକା ଅସୁର ସହିତ ଲଢ଼ିବ। ଆରେ ଦୁଷ୍ଟଟା, ତୋର ଜାତି ଗୋତ୍ର ନାଇଁ ନଷ୍ଟଟା। ଆରେ ଦୁଷ୍ଟଟା, ସଖାକୁ ମାରିଲୁ, ଶକଟା ମାରିଲୁ, କାଟି ଦେବି ତୋର ବେକଟା। ଆରେ ଦୁଷ୍ଟଟା, ତାଳବନ ଘର ମୋର, ଏଡ଼େ ସାହସ ତୋର? ଆରେ ଯା ଯା ନନ୍ଦ ବେଟାଟା, ଆରେ ଦୁଷ୍ଟଟା। ଏ ଗୁରୁ, ଶୁଣ ଶୁଣ, ଧେନୁକା ସହିତ ଲଢ଼ିବା ପାଇଁ ଆହ୍ୱାନ ଦଉଛୁ, ଆହ୍ୱାନ? ତାହେଲେ ଆସ।
ଭୟ ନାହିଁ କିରେ ତୋର ମନରେ, ବଳ ଦେଖାଉଛୁ ମୋର। ଭୟ ନାହିଁ କିରେ ତୋର ମନରେ, ବଳ ଦେଖାଉଛୁ ମୋର ଆଗରେ। ଆରେ ପଠାଇଲା ପୁତନାକୁ ଶକଟରୁ। ଆରେ ପଠାଇଲା ପୁତନାକୁ ଶକଟରୁ। ଚଣ୍ଡାସୁର ବକାସୁର ମାରିରେ ବଳ ଆରେ ବଡ଼ ଭାଇଙ୍କ ଆଦେଶ ମିଳିଲେ। ଆରେ ବଡ଼ ଭାଇଙ୍କ ଆଦେଶ ମିଳିଲେ। ବସୁଦେବୀ।
ରହ କାହ୍ନା, ତୁ ବ୍ୟସ୍ତ ହନି, ମୁଁ ତା କଥା ବୁଝୁଛି।
ହେ ବଳରାମ, ସାମାନ୍ୟ ବାଳକଟାଏ, ତୋ ଧେନୁକା ଅସୁରର କଥା ବୁଝିବୁ? ରେ ଗୌରବ ବହିଛ କାହିଁକି ରେ, ଆମର ଯା କଥା ଜଣା ନାହିଁ କି ରେ? ଆରେ ମନେ ମନେ ହୁଅ ବଡ଼ ଚାତୁର ମୂର୍ଖ ଗୌ। ଆରେ ବନସ୍ତ ଚରାଉଛ ଗାଇକି ରେ, ଆମର ଯା କଥା ଜଣା ନାହିଁ କି? ଆରେ ପଶିତାଳ ବନେ ମୋର ସବୁ କଲ ଛାରଖାର, ଧେନୁକା ହସ୍ତରୁ ନାହିଁ ରକ୍ଷାରେ, ଆମର ଯା କଥା ଜଣା ନାହିଁ କି ରେ?
ରେ ଦୁଷ୍ଟ ଦାନବ, ଆଜି ପଡ଼ିଛୁ ହାବୁଡ଼ା। ତାଳବନ ରହିକି ଗର୍ବ ଦେଖାଉରେ, ଆଜି ତୋ ପ୍ରାଣ ନେବି, ଆଜି ତୋ ପ୍ରାଣ ନେବି, ହଳ ମୁଷଳରେ ତତେ ମାରିବି। ହଳ ମୁଷଳ ପ୍ରହରେ ପୃଥିବୀ କମ୍ପାଇ। ସାତସିଂହ ପରାକ୍ରମେ ଅଟେ ଚାର ନାହିଁ, କିଏ ରଖିବ ତୋତେ, କିଏ ରଖିବ ତୋତେ? ଯିବୁରେ ସମାନ ପୁର। ରେ ଦୁଷ୍ଟ ଦାନବ,
ମୂର୍ଖ ଗୌଡ଼ ଛୁଆ,
ଅଛି ଯଦି ବୀର ତେଜ ହୃଦୟ ତୋହର, ତେବେ ଶୀଘ୍ର ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ସାମାନ୍ୟ ବାଳକଟାଏ ଧେନୁକା ଅସୁର ସହିତ ଲଢ଼ିବାକୁ ଆହ୍ୱାନ ଦଉଛି, ଆହ୍ୱାନ। ତାହେଲେ ଠିକ ଅଛି ବଳରାମ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।